ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପନିର ଆଳୁ ଗ୍ରୀନ୍ ମଟର ମସଲା କରିବା। ତା ପାଇଁ ଦରକାର କିଛି ପନିର, କିଛି ଗ୍ରୀନ୍ ମଟର, କିଛି କଟା ହେଇଥିବା ଆଳୁ ଆଉ କିଛି ପିଆଜ, ଗ୍ରାଇଣ୍ଡିଙ୍ଗ ପାଇଁ କିଛି ପିଆଜ, ଅଦା, ରସୁଣ ଆଉ କିଛି ଟମାଟୋ ଆଉ ଚାରୁମଗଜ, କାଜୁ। ଆମେ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଚାରୁମଗଜ ଆଉ କାଜୁ ଆଉ ଏପଟେ ଟମାଟୋ, ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ରଖିଦେବା ମସଲା ପାଇଁ। କଢ଼େଇ ଗରମ ହେଲା ପରେ ତା ଦେହରେ ଆମେ କିଛି ତେଲ ଦେବା। ତେଲ ଆମର ଅଲମୋଷ୍ଟ ଗରମ ହେଇଗଲାଣି। ଆମେ ପନିର ଏବେ ଛାଣି ନେବା। ଏବେ ଲେଉଟେଇ ଦେବା ପନିରକୁ। ଦେଖନ୍ତୁ, ପନିର ପୁରା ଭାଜି ହେଇଗଲାଣି। ବେଶୀ ଆମେ କଡ଼ା କରିବାନି। ତାକୁ ଏବେ ତେଲରୁ ଛାଣି ନେବା। ତାପରେ ଆଳୁ ବି ଆମେ ଭାଜି ନେବା। ଲେଉଟେଇ ଦେବା ଆମେ ଏବେ। ବେଶୀ କଡ଼ା ଭାଜିବେନି, ହାଲକା ହାଲକା ଭାଜି ନେବେ। ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ତାକୁ ଏବେ କାଢ଼ି ନେବା। କଢ଼େଇ ଗରମ ହେଇଗଲାଣି। ଆମେ ଏବେ କିଛି ମଷ୍ଟାର୍ଡ଼ ଅଏଲ୍ ଆଧିରେ ନେବା ମସଲା କଷିବା ପାଇଁ। ବାସ୍, ହେଇଯିବ। ତେଲ ଗରମ ହେଇ ଆସିଲାଣି। ଜଷ୍ଟ ଗୋଟେ ସ୍ପୁନ୍ ଆମେ ଚିନି ଦେଇଦେବା। ଦେଖନ୍ତୁ, ଚିନି ରେଡ଼୍ ହେଇ ଆସିଲାଣି। ଆଉ ଟିକେ ଛାଡ଼ିଦେବା, ଟିକେ ହେଇଯାଉ। ଏଥିରେ ଦୁଇଟି ତେଜପତ୍ର, କିଛି ଲବଙ୍ଗ ଆଉ କିଛି ଡାଲଚିନି ପକାଇବା। ତାପରେ ଆମେ କାଟିକି ରଖିଥିବା ପିଆଜ ଭଲ ଭାବେ ଭାଜିବା। ପୁରା ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଆମ ପିଆଜ ପୁରା ଭାଜି ହେଇସାରିଲାଣି। ଏବେ ଆମେ ଆ ଦେହରେ ଅଦା, ପିଆଜ ଆଉ ରସୁଣ ଯେଉଁ ପେଷ୍ଟ କରିଥିଲେ, ତାକୁ ଦେଇଦେବା। ପୁରା ମସଲାକୁ ପାଣି ଛାଡ଼ିବା ଯାଏଁ ତାକୁ କଷିବା ଭଲ ଭାବେ। ଟମାଟୋ ପେଷ୍ଟ ଆଡ଼୍ କରି ତାକୁ ଭଲ ଭାବେ କଷିବା। ଏବେ ଆ ଦେହରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଭଲସେ ତାକୁ କଷି ନେବା। ପନିର ମସଲା ବି ଦେଇଦେବା। ଦେଇକି ତାକୁ କଷିବା ଭଲ ଭାବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ କମ୍ ଲୁଣ ଦେଲେ ଭଲ ଲାଗିବ। ହେବା ପାଇଁ ଆମେ ଅଳ୍ପ ପାଣି ଟିକେ ଆଡ଼୍ କରିବା। ଟିକେ କଲର୍ ଭଲ ହେବା ପାଇଁ ଆମେ କିଛି ଫୁଡ଼୍ କଲର୍ ଆଧିରେ ଆଡ଼୍ କରିବା। ମଗଜ ଆଉ କାଜୁର ଯେଉଁ ପେଷ୍ଟ ବନେଇଥିଲେ, ଏବେ ତା ଉପରେ ଦେବା ମସଲାରେ।
ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା, କାରଣ କାଜୁ ଆଉ ଚାରୁମଗଜ ଦିଆହେବ ମାନେ ପଟ ପଟ ଲାଗିଯିବ କଢ଼େଇରେ। ଆକୁ ଆଉ ବେଶୀ କଷିବା ଦରକାର ନାହିଁ। ଆ ଦେହରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ତାପରେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁ। ପକେଇକି ତା ଭଲସେ ଗୋଳେଇ ନେବା। ଆଉ ତାକୁ ସିଝିବା ପାଇଁ କିଛି ପାଣି ଦେଇଦେବା। ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ଆପଣ ପାଣି ଦେଇପାରିବେ। ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ବହୁତ ସୁନ୍ଦର ଭାବେ ଫୁଟୁଛି। ଆମେ ପନିରକୁ ପକାଇବା। ଭଲ ଭାବରେ ଗୋଳେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଆ ଦେହରେ ଧନିଆ ପତ୍ର ଆଡ଼୍ କରିବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସର୍ଭ କରିବା।